ଦର୍ଶକ ବନ୍ଧୁ, ଆଉ ମାତ୍ର କିଛି ଦିନର ସମୟ ଅନ୍ତରାଳରେ ନୂଆ ବର୍ଷ 2023ର ଆଗମନ ହେବାକୁ ଯାଉଛି। ଏହି ନୂଆ ବର୍ଷରେ ଭାରତୀୟ କ୍ରିକେଟ ଦଳରେ କିଛି ନୂଆ ନୂଆ ପରିବର୍ତ୍ତନ କରିବାକୁ ଲାଗି ପଡ଼ିଛନ୍ତି, ଯେଉଁଥିରେ କିଛି ନୂଆ ଖେଳାଳିଙ୍କର ମୁହଁ ସାମ୍ନାକୁ ଆସିବାର ସମ୍ଭାବନା ରହିଅଛି। ଏହା ସହିତ କିଛି ଖେଳାଳି ଦଳରୁ ମଧ୍ୟ ବାହାରି ପାରନ୍ତି। ସୂଚନା ଅନୁସାରେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମାଙ୍କର ଛୁଟି ହେବାର ଖବର ଶୁଣିବାକୁ ମିଳୁଛି। 2023 ନୂଆ ବର୍ଷରେ ଭାରତୀୟ କ୍ରିକେଟ ଦଳରେ ବହୁତ ବଡ଼ ପରିବର୍ତ୍ତନ ବହୁତ ଶୀଘ୍ର ହେବା ପାଇଁ ଯାଉଛି। ବିସିସିଆଇ ସବୁ ଧରଣର କ୍ରିକେଟ ଟିମ୍ ପାଇଁ ଭିନ୍ନ ଭିନ୍ନ ଧରଣର ଯୋଜନା କରୁଛି। ଏଥିପାଇଁ ସବୁ କ୍ରିକେଟ ଟିମ୍ ପାଇଁ ସ୍ୱତନ୍ତ୍ର ଟିମ୍ ଓ ଅଲଗା ଲିଡର ମଧ୍ୟ ଚୟନ କରିବ। ଏପରିକି ମଧ୍ୟ କ୍ରିକେଟର ରଣନୀତି ମଧ୍ୟ ଅଲଗା ରହିବ। ସୂଚନା ଅନୁସାରେ 2023 ବର୍ଷଟି ଅନ୍ୟ ସବୁ କ୍ଷେତ୍ର ତୁଳନାରେ କ୍ରିକେଟ ଦଳରେ ନୂଆ ଚୟନ ସମିତି ରଖିବା ପାଇଁ ଯାଉଛି। ଚୟନ ସମିତି ଉପରେ ଗୁରୁଦାୟିତ୍ୱ ମଧ୍ୟ ରହିବ, ଏହାକି ଯେ ସବୁ ଫର୍ମାଟ ପାଇଁ ଉତ୍ତମ ଭାବରେ ଯୋଜନା କରି ଦଳକୁ ଭଲସେ ପ୍ରସ୍ତୁତ କରିବ। 2023 ନବବର୍ଷରେ ଇଣ୍ଡିଆ କ୍ରିକେଟ ଟିମ୍ରେ ଏକ କ୍ରାନ୍ତିକାରୀ ପରିବର୍ତ୍ତନ ବହୁତ ଶୀଘ୍ର ଦେଖିବାକୁ ମିଳିବ ବୋଲି ସୂଚନା ଆସୁଛି। ବର୍ତ୍ତମାନ ରୋହିତ ଶର୍ମା ସବୁ ଫର୍ମାଟ ପାଇଁ ଅଧିନାୟକ ଅଛନ୍ତି, ହେଲେ ସେ ଫିଟନେସ୍ ପାଇଁ ଲଗାତାର ବ୍ରେକ୍ ନେଉଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ।